ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ବିଷୟବସ୍ତୁ ହେଉଛି, ଯେପରି ଭାବରେ ଆପଣ ଜାଣିଛନ୍ତି, ମୋ ସରକାର ଇନିସିଏଟିଭ୍ ଅଣ୍ଡରରେ ବର୍ତ୍ତମାନ ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆସିଯାଇଛି ଏବଂ ଯାହାଫଳରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ସେଥିମଧ୍ୟରୁ ଆମର ଗୋଟିଏ ଅନଲାଇନରେ କରାହେଇଛି ବ୍ୟବସ୍ଥା, ଯେଉଁଟା ହେଉଛି ଆମର ପ୍ରତ୍ୟେକ ସ୍କୁଲର ଯେଉଁ ପିଲା ରହିଲେ, ସେ ପିଲାମାନଙ୍କର ଆଧାର କାର୍ଡ଼ ଯେମିତି 100% ଲିଙ୍କ ରହିବ ଡାଟାବେସ୍ ସହିତ, ଏଥି ସହିତ ତାଙ୍କର ପିଲାମାନଙ୍କର ବାପା ଏବଂ ବୋଉ ବା ଯିଏ ପ୍ୟାରେଣ୍ଟସ୍ ରହିଲେ, ତାଙ୍କର ସମସ୍ତଙ୍କର ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହେବ ଏବଂ ପିଲା ତାର ଯେଉଁ କାଷ୍ଟ ରହିଛି, ମେଲ୍ ଫିମେଲ୍ ରହିଛି, ଜେଣ୍ଡର ଯେଉଁଟା ରହିଛି, ଏସବୁର ଭଲ ଭାବରେ ସଠିକ୍ ବା କରେକ୍ସନ୍ ଯେମିତି ଠିକ୍ ଭାବରେ ହେବ, ଏସବୁ ବିଷୟରେ ଗୋଟିଏ ଅନଲାଇନ୍ ଲିଙ୍କ ଆଭେଲେବଲ୍ ରହିଛି, ଯେଉଁଟା ହେଉଛି ଫେବୃଆରୀ 15ରୁ ଫେବୃଆରୀ 20 ମଧ୍ୟରେ ରହୁଛି, ଯେଉଁଟା ହେଉଛି ଆମର 2020 ମସିହାର। ତ ଏଇଟା ଆଗକୁ ଏକ୍ସଟେଣ୍ଡ ମଧ୍ୟ ହୋଇପାରେ, କିନ୍ତୁ ସେମିତି କୌଣସି ନ୍ୟୁଜ୍ ନାହିଁ। ତ ସେଇ କରେକ୍ସନ୍ ଆପଣ କିପରି ଭାବରେ କରିବେ, ପିଲାଙ୍କ ଆଧାର ଏବଂ ପିଲାଙ୍କ ପ୍ୟାରେଣ୍ଟସ୍ଙ୍କ ମୋବାଇଲ ନମ୍ବର ଆପଣ କିପରି ଭାବରେ କେଉଁ ୱେବସାଇଟ୍ରେ ଲିଙ୍କ କରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ରଖିଛି। ଆପଣ ନିଶ୍ଚୟ ଭାବରେ ଦେଖିଲେ ଜାଣିପାରିବେ। ପର୍ଟିକୁଲାର ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଆମର ସ୍କୁଲ ଲେଭେଲର ଅଛନ୍ତି, ଟିଚର୍ ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ କିମ୍ବା କମ୍ପ୍ୟୁଟର କୋଅର୍ଡ଼ିନେଟର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓ ଦେଖି ଜାଣିପାରିବେ। ଯଦି ସେମାନେ ସ୍କୁଲର କାମ କରୁଥିବେ, ତେବେ ଇଜିଲି ଆପଣଙ୍କୁ ଜଷ୍ଟ ବେସିକ୍ ନଲେଜ ମିଳିଯିବ, ଆପଣ କିପରି ଭାବରେ କାମ କରିପାରିବେ। ତ ଆମର ଅଫିସିଆଲ ୱେବସାଇଟ୍କୁ ଯିବା। ଅଫିସିଆଲ ୱେବସାଇଟ୍ ହେଉଛି, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି, ଆପଣ ଦେଖିପାରିବେ, osepa.odisha.gov.in। ଏଇଟା ରହିଲା ଅଫିସିଆଲ ୱେବସାଇଟ୍। ତ ଏଠାକୁ ଆପଣ ଏଠାରେ ଆସିସାରିଲା ପରେ ଜଷ୍ଟ ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖିପାରୁଥିବେ ଗୋଟେ ଇ ଗଭର୍ଣ୍ଣାନ୍ସ ଲିଙ୍କ ରହୁଛି। ତ ସେଇ ଇ ଗଭର୍ଣ୍ଣାନ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଗୋଟେ ନୂଆ ଲିଙ୍କ ଖୋଲି, ଯେଉଁଟା ହେଉଛି ntsc.scrtodisha.nic.in/HHS/login.aspx। ତ ଏଇଟା ହେଉଛି ଆମର ସେଇ ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ରେ ଆପଣ ଡାହାଣ ପଟେ ଏଠି ଦେଖିପାରୁଥିବେ, ଆଉ ଗୋଟେ ଲିଙ୍କ ରହିଛି, ଯେଉଁଟା ହେଉଛି ସ୍କୁଲ ଲଗ୍ଇନ୍। ଯେଉଁ ସ୍କୁଲ ଲଗ୍ଇନ୍କୁ ମୁଁ ଆପଣଙ୍କ ଭିଡ଼ିଓ ପୂର୍ବରୁ ଦେଖେଇଥିଲି ଯେ SDMIS data ଯେଉଁ ଯାଏ ସବୁ ବର୍ଷ, ଲାଷ୍ଟ 2 ଇୟର୍ ହେବ କାମ ଚାଲିଛି ତା ଉପରେ। ତ ସେଇ SDMIS data ଯେଉଁ ୱେବସାଇଟ୍ରେ ଆପଣ ଯେଉଁ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରୁଥିଲେ, ତ ଏକ୍ଜାକ୍ଟ ସେଇ ୱେବସାଇଟ୍ରେ ଆମେ କାମ କରିବା। ତ ସ୍କୁଲ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ସେଇ ୱେବସାଇଟ୍ରେ, ଯେଉଁଠି ଆମେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆମର କାମ ଆରମ୍ଭ କରିବା। ତ କାମ ଆରମ୍ଭ କରିବା ପୂର୍ବରୁ କହି ରଖେ, ଆମର ଏଇ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗାମୀ ଏମିତି ଭିଡ଼ିଓ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ। ତ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଯାହା ରହିଛି, ସେଟା ନିଶ୍ଚୟ ଭାବରେ SDMS ଯେଉଁ ଡାଟା ଯାଇଥିବ, ଏ ବର୍ଷ ଲାଷ୍ଟ ଯେଉଁଟା ଯାଇଛି, ସେବେ ଆପଣ ନିଶ୍ଚୟ ଭାବରେ ତା'ର ID password ପାଇଥିବେ। ସେଇ ID ଏବଂ ପାସୱାର୍ଡ଼କୁ ଆପଣ ଏଠାରେ ଏଣ୍ଟ୍ରି କରି କ୍ୟାପଚା କୋଡ଼୍ ଉପରେ ଯାହା ଲେଖା ହେଇଛି ତାକୁ ଏଣ୍ଟ୍ରି କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ସାଇଟ୍ଟି ଲୋଡ଼୍ ହେଇଛି। ସାଇଟ୍ଟି ଲୋଡ଼୍ ହେଲା ପରେ ଆପଣ ଦେଖିପାରୁଥିବେ, "Update student father mother mobile number for ମୋ ସରକାର"। ତ ଯେଉଁ ମୋ ସରକାର ଇନିସିଏଟିଭ୍ ଅଣ୍ଡରରେ ଯେଉଁଟା ପିଲାଙ୍କ ବାପା ଏବଂ ମାଆଙ୍କ ମୋବାଇଲ ନମ୍ବର ଯେଉଁ ଅପଡ଼େଟ୍ କରାହେଉଛି, ତା ସହିତ ପିଲାଙ୍କର ସବୁ 100% ଆଧାରକୁ ଅପଡ଼େଟ୍ କରାହେଉଛି, ଜେଣ୍ଡର ଏବଂ କାଷ୍ଟକୁ ଭଲ ଭାବରେ କରେକ୍ସନ୍ କରାହେଉଛି ଏବଂ ଯଦି ପିଲା କୌଣସି ସ୍କଲାରସିପ୍ ପାଇଁ ଆବେଦନ କରିଛି ବା ପାଉଛି, ତାହା ମଧ୍ୟ ଏଠାରେ ଦିଆଯାଉଛି। ତ ଏଇ ଯେଉଁ ଚାରି ପାଞ୍ଚଟି ଡାଟା ରହିଲା, ତାକୁ ଆମେ ଭଲ ଭାବରେ ବର୍ତ୍ତମାନ ଦେଖିବା କିପରି ଭାବରେ ଏଣ୍ଟ୍ରି କରିବା। ତ ତା ପୂର୍ବରୁ ଆପଣ ଦେଖିପାରିବେ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି ଏଠାରେ, ତ ଇନଷ୍ଟ୍ରକ୍ସନ୍ ଆପଣ ଦେଖିପାରୁଥିବେ, ପ୍ରଥମେ ଆମେ ଜେଣ୍ଡର ଉପରେ ଫୋକସ୍ କରିବା ଆବଶ୍ୟକ, ଯେଉଁଟା ହେଉଛି ମେଲ୍ ଏବଂ ଫିମେଲ୍ ସଠିକ୍ ଭାବରେ ଯେମିତି ଆମେ ଦେବା। ତାପରେ ରହିଛି ବି ସୋସିଆଲ କ୍ୟାଟାଗୋରୀରେ ଜେନେରାଲ, SC, ST, OBC ଯେଉଁ ପିଲାମାନେ ରହିଲେ, ତାଙ୍କୁ ଆମେ କ୍ୟାଟାଗୋରାଇଜଲି ଭଲ ଭାବରେ ଦେଖିକି ତାକୁ ଯଦି ଭୁଲ ଥାଏ କରେକ୍ସନ୍ କରିବା। ତାପରେ ରହିଛି ସ୍କଲାରସିପ୍। ଯେଉଁମାନେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ ପଢ଼ୁଛନ୍ତି, ସେମାନଙ୍କର କଥା ଅଲଗା। ସେମାନେ ନିଶ୍ଚୟ ଭାବରେ ପ୍ରାଇମେରୀ ସ୍କଲାରସିପ୍ ଯଦି ପିଲା ପାଉଥିବେ ମେଧାବୃତ୍ତି, ତ ସେଇଟା ଲେଖିବେ। ଅପର ପ୍ରାଇମେରୀ ଯଦି ପାଉଥିବେ, ସେଇଟା ଲେଖିବେ। ଯେଉଁଟା ହେଉଛି ପ୍ରାଇମେରୀ ହେଉଛି ଫୋର୍ଥ ଏବଂ ଫିଫ୍ଥ ପିଲାଙ୍କ ପାଇଁ, ଅପର ପ୍ରାଇମେରୀ ହେଉଛି ସିକ୍ସଥ ଆଉ ସେଭେନ୍ଥ ପିଲାଙ୍କ ପାଇଁ। ତାପରେ ରହିଛି ଆମର ପଠାଣି ସାମନ୍ତ, ଯେଉଁଟା ହେଉଛି ଷଷ୍ଠରୁ ଦଶମ ଯେଉଁ ପିଲାମାନେ ପାଆନ୍ତି, ଯେଉଁମାନେ ପାଉଥିବେ ସେଇଟା ଲେଖିବେ। ତାପରେ NMS ଯେଉଁଟା ରହିଛି ନବମ ଦଶମ ପିଲାଙ୍କ ପାଇଁ, ସେଇଟା ମଧ୍ୟ ଲେଖିବେ ଯେଉଁମାନେ ପାଉଥିବେ। ଜୁନିୟର ସାଇନ୍ସ ଏବଂ ମ୍ୟାଥ୍ ଅଲିମ୍ପିଆଡ଼ ଯେଉଁଟା ରହିଛି ଅଷ୍ଟମ ପିଲାଙ୍କ ପାଇଁ କେବଳ, ସେଇଟା ମଧ୍ୟ ଦେଇପାରିବେ ଯେଉଁ ପିଲାମାନେ ଏଲିଜିବଲ୍ ଅଛନ୍ତି, ଯେଉଁମାନେ ଦେଇଥିଲେ ପାଉଛନ୍ତି ପଇସା, ତ ସେଇଟା ଦେଇପାରିବେ। ତାପରେ ଅଛି NRTS, ଯେଉଁଟା ହେଉଛି ନବମ ଦଶମ ପାଇଁ ଏବଂ SC ST pre matric scholarship, ଯେଉଁଟା ଷଷ୍ଠରୁ ଦଶମ ଚାଲେ। ତାପରେ ରହିଛି ପିଲାଙ୍କର ଆଧାର ନମ୍ବର। ଚେଷ୍ଟା କରିବେ 100% ସମସ୍ତ ପିଲାଙ୍କ ଆଧାର ନମ୍ବର ଭଲ ଭାବରେ ଦେଖିକିରି ସଠିକ୍ ଡାଟା ଏଠାରେ ଏଣ୍ଟ୍ରି କରିବେ। ତାପରେ ରହିଛି ଫାଦର ଏବଂ ମଦରଙ୍କ ମୋବାଇଲ ନମ୍ବର ବା ବାପା ଏବଂ ମାଆଙ୍କର ମୋବାଇଲ ନମ୍ବର ଆପଣ ଦେବେ। ତେବେ ମୋବାଇଲ ନମ୍ବର ଯେଉଁ ଆପଣ ଏଣ୍ଟ୍ରି କରିବେ, ସେଠାରେ ତିନୋଟି ଜିନିଷ ଉପରେ ଧ୍ୟାନ ରଖିବା ପାଇଁ ଏଠାରେ କୁହାହେଇଛି ଯେ ପ୍ରତ୍ୟେକ ବାପା ଏବଂ ମାଆଙ୍କର ମୋବାଇଲ ନମ୍ବର ଆପଣ କଲେକ୍ଟ କରିବେ ଏବଂ ତାକୁ ଠିକ୍ ଭାବରେ କରେକ୍ଟଲି ଆପଣ ଯେଉଁ ଯେଉଁ ବକ୍ସ ରହିଛି, ବ୍ଲାଙ୍କ ବକ୍ସ, ଆପଣ ସେଠାରେ ଦେବେ। ଯଦି ମୋବାଇଲ ନମ୍ବର କାହାର ନାହିଁ ବା କଲେକ୍ଟ ହୋଇପାରିନି, ତେବେ ସେ ବକ୍ସରେ କୌଣସି ଅଲଗା ଲୋକଙ୍କର କିମ୍ବା ସ୍କୁଲର HM କିମ୍ବା ଟିଚର, ତାଙ୍କ ନମ୍ବର ସେଠାରେ ଆପଣ ଭୁଲରେ ଏଣ୍ଟ୍ରି କରିବେ ନାହିଁ। ସେଟାକୁ ଆପଣ ବ୍ଲାଙ୍କ ରଖିବେ। ଏବଂ ଯଦି କୌଣସି ଭୁଲ ରହେ, ଯଦି ଆପଣ ଭୁଲ ଡାଟା ଏଠାରେ ଏଣ୍ଟ୍ରି କରନ୍ତି, ତେବେ ନିଶ୍ଚୟ ଭାବରେ ସ୍କୁଲ HMଙ୍କ ସହିତ ଯିଏ ରହିଲେ, ସ୍କୁଲର CRCC ଯିଏ ରହିଲେ, ସେମାନେ ନିଶ୍ଚୟ ଭାବରେ ତା'ର ଦାୟୀ ରହିବେ। ତେବେ ଏହା ଥିଲା ଇନଷ୍ଟ୍ରକ୍ସନ୍, ଯେଉଁଟା ଅଫିସିଆଲ ୱେବସାଇଟ୍ରେ ଆମର ମିଳିଛି। ଏଠାରେ ଦେଖିପାରୁଥିବେ, "Update student father mother mobile number for ମୋ ସରକାର"। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପାଞ୍ଚଟି ଡାଟା ଦେଖାଉଛି। ଗୋଟେ ହେଉଛି ଡିଷ୍ଟ୍ରିକ୍ଟ, ବ୍ଲକ୍, ସ୍କୁଲ, କ୍ଲାସ୍ ଏବଂ "For quick update choose number"। ତ ଏଠାରେ ଆପଣ ଦେଖିପାରୁଥିବେ, "Download code instruction sheet for update student data"। ତ ଏଇଟାକୁ କ୍ଲିକ୍ କଲେ ଆପଣଙ୍କୁ ଏହିପରି ଭାବରେ କିଛି ଦେଖାଯିବ, ଯେଉଁଟା ଆପଣ ପ୍ରିଣ୍ଟ କରି ପାଖରେ ରଖିପାରିବେ ଏବଂ ପଢ଼ିବେ କ'ଣ କ'ଣ ସବୁ ସେଠାରେ ଠିକ୍ ଇନଷ୍ଟ୍ରକ୍ସନ୍ ରହିଛି। ତ ବର୍ତ୍ତମାନ ଆମର ଅଲରେଡ଼ି ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ସ୍କୁଲ ଚୁଜ୍ ଅଛି ଏବଂ ଆମେ ବର୍ତ୍ତମାନ କ୍ଲାସ୍ ଚୁଜ୍ କରିବା। ତ କ୍ଲାସ୍ ଆମର ନାଇନ୍ଥ ଏବଂ 10th। ଯେହେତୁ ଏଇଟା ହେଉଛି, ମୁଁ ଆପଣଙ୍କୁ ଯେଉଁ ଡେମୋ ଦେଖାଉଛି, ଏଇଟା ଗୋଟେ ହାଇସ୍କୁଲର, ତ ନିଶ୍ଚୟ ଭାବରେ ଏଠାରେ 10th ମୁଁ ମାରିବି। ଏବଂ ତାପରେ ରହିଛି ଯେଉଁ 5 ନମ୍ବର ଅପସନ୍ରେ ଯେ "For quick update choose number"। ତ ଯେହେତୁ ଏଠାରେ ପିଲା ସଂଖ୍ୟା କମ୍ ଅଛନ୍ତି ଆମ ଦଶମରେ, ତ ମୁଁ ଡାଇରେକ୍ଟ ଏଠାରେ କିଛି ନ ଦେଇକି ଖାଲି ଅଲ୍ ଉପରେ କ୍ଲିକ୍ କରି ଏଠାରେ ଭ୍ୟୁ ଏଡ଼ିଟ୍ ଉପରେ ମାରିବି। ଯଦି ଆପଣଙ୍କର ପ୍ରଚୁର ପିଲା ଅଛନ୍ତି, 100 200 ଭଳିଆ ପିଲା ଅଛନ୍ତି ଗୋଟେ କ୍ଲାସ୍ରେ, ତେବେ ଆପଣ ଟପ୍ 10 କିମ୍ବା ଟପ୍ 20 କିମ୍ବା ଟପ୍ 30 ଯେଉଁଟା ରହିଲା ଅପସନ୍, ତାପରେ କ୍ଲିକ୍ କରିକି ଭ୍ୟୁ ଏଡ଼ିଟ୍ କରିକି ଆରାମସେ 10 ଜଣ କିମ୍ବା 20 ଜଣ କିମ୍ବା 30 ଜଣଙ୍କର ପିଲାଙ୍କର ଡାଟା ଧୀରେ ଧୀରେ ଆପଣ କରିପାରିବେ। ତାପରେ ରହିଲା ମୋ ଏଠାରେ ଅଲ୍ ଅପସନ୍ ଉପରେ କ୍ଲିକ୍ କରିକି ଭ୍ୟୁ ଏବଂ ଏଡ଼ିଟ୍ ଯେଉଁ ମଝି ବଟନ୍ଟି ଅଛି, ତାପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏପରି ଭାବରେ କିଛି ଡାଟା ଆମର ଲୋଡ଼୍ ହେଇଛି, କିନ୍ତୁ ଇଏ ଭଲ ଭାବରେ ପଢ଼ି ହେଉନି। ଆପଣ ଆକୁ ସାମାନ୍ୟ ଜୁମ୍ ଆଉଟ୍ କିମ୍ବା ଜୁମ୍ ଇନ୍ ଆଡ଼ଜଷ୍ଟ କରିପାରିବେ ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ। ମୁଁ ଆପଣ ରେକମେଣ୍ଡ କରିବି, ଆପଣ କମ୍ପ୍ୟୁଟରରେ କାମ କରନ୍ତୁ, ଇଜିଲି ହେବ। ତ ତଥାପି ଓଭରଲ୍ୟାପ୍ ରହୁଛି ଆମର ଯେଉଁ ଡାଟା ଗୁଡ଼ିକ। ଓଭରଲ୍ୟାପ୍କୁ କମାଇବା ପାଇଁ ଆପଣ ଏଇ ଯେଉଁ ଟେବୁଲ୍ ଦେଖୁଛନ୍ତି, ଟେବୁଲ୍ର ଯେକୌଣସି ଜାଗାରେ ମାଉସ୍ର ରାଇଟ୍ କ୍ଲିକ୍ କରି ଇନ୍ସପେକ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା କଣ୍ଟ୍ରୋଲ୍ ସିଫ୍ଟ I ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ କିଛି ଏହିପରି ଭାବରେ ଡାଟା ଦେଖାଉଥିବ। ଆପଣ ଭଲ ଭାବରେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଠାରେ। ତ ଏଠାରେ ଯେଉଁ ଟେବୁଲ୍ ବୋଲି ଗୋଟେ ଲେଖା ହେଇଛି ଡାଟା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଏଲିମେଣ୍ଟ ଷ୍ଟାଇଲରେ ୱିଡ୍ଥ 90% ଲେଖା ହେଇଛି, ତାକୁ ଆପଣ ଅନଚେକ୍ କରିବେ ଏବଂ ଟେବୁଲ୍ ଲେଆଉଟ୍ ଯେଉଁଟା ଫିକ୍ସଡ ରହିଛି, ତାକୁ ବି ଅନଚେକ୍ କରିବେ। ବାସ୍, ଆପଣ ବର୍ତ୍ତମାନ ଏଠାରେ ଯେଉଁ ଛକି ଚିହ୍ନଟି ଅଛି, ତାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଡାଟା ଆମର ସଠିକ୍ ଆସୁଛି, ସ୍କ୍ରିନ୍ରେ ଫିଟ୍ ହେଇ ରହୁଛି। ଆମେ ଇଜିଲି ବର୍ତ୍ତମାନ କାମ କରିପାରିବା। ତାପରେ ଆମେ ବର୍ତ୍ତମାନ ଯିବା କାମ କରିବା ଉପରକୁ। ଆମର ପ୍ରଥମେ ପିଲାର ଦେଖିନେବା ଜେଣ୍ଡର, ସୋସିଆଲ କ୍ୟାଟାଗୋରୀ ଯେଉଁଟା ରହିଛି, ଜେନେରାଲ, SC, ST, OBC, ସେସବୁ ଠିକ୍ ଅଛି ନା ନାହିଁ, ପିଲାର ଆଧାର ଠିକ୍ ଅଛି ନା ନାହିଁ, ପିଲାର ମଦର, ଫାଦର ଏବଂ ଅନ୍ୟାନ୍ୟ ଡାଟା, ଯେମିତି ପିଲାର ନାଁ ମଧ୍ୟ ଅଛି, ଯେଉଁଟା ସବୁ ଯଦି କିଛି ଭୁଲ ଥାଏ, ଆପଣ ଏଠାରେ କରେକ୍ଟ କରିପାରିବେ। ଏବଂ ତାପରେ ରହିଛି ମଦର ଫୋନ୍ ନମ୍ବର ଏବଂ ଫାଦର ଫୋନ୍ ନମ୍ବର। ତ ପ୍ରାୟ କିଛି କ୍ଷେତ୍ରରେ ଦେଖା ହେଇଥାଏ, ଆମର ମାଆଙ୍କ ନମ୍ବର ପିଲାଙ୍କର ନଥାଏ, ବାପାଙ୍କ ନମ୍ବର ଥାଏ। ତେବେ ନିଶ୍ଚୟ ଆପଣ ବାପାଙ୍କ ନମ୍ବର ଯଦି କଲେକ୍ଟ କରିଛନ୍ତି, ଦିଅନ୍ତୁ। ମାଆଙ୍କ ନମ୍ବରରେ ଯେଉଁ ବକ୍ସ ଅଛି, ସେଠାରେ ବ୍ଲାଙ୍କ ଛାଡ଼ନ୍ତୁ। ବାପାଙ୍କ ନମ୍ବର ବି ସେଠାରେ ଦେବା ଦରକାର ନାହିଁ। ସେସବୁ ଡାଟା ଆପଣ ତାକୁ ବ୍ଲାଙ୍କ ଛାଡ଼ିପାରନ୍ତି। ଏବଂ ତାପରେ ରହିଛି ସ୍କଲାରସିପ୍। ଏଠାରେ ହାଇସ୍କୁଲ ପାଇଁ ଯେଉଁଟାକ ଲାଗୁ ହେଉଛି, ଯେଉଁ ସ୍କଲାରସିପ୍ ଚାରୋଟି, ସେଠାରେ ଏଠାରେ ଦେଖାଉଛି। ତ ଭିନ୍ନ ଭିନ୍ନ କ୍ଲାସ୍ ପାଇଁ ଏଇଟା ଅଲଗା ଅଲଗା ଶୋ କରିବ। ତାପରେ ରହିଛି, ଏଠାରେ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଷ୍ଟାଟସ୍। ଯଦି ଷ୍ଟୁଡେଣ୍ଟ ଆକ୍ଟିଭ୍ ଅଛି ବା ସ୍କୁଲକୁ ରେଗୁଲାର ଆସୁଛି, ତ ଆପଣ ଆକ୍ଟିଭ୍ ଲେଖିବେ ଏବଂ ଯଦି ଇନ୍ଆକ୍ଟିଭ୍ ଅଛି, ସ୍କୁଲକୁ ଆସୁନାହିଁ, ତେବେ ଏଠାରେ ଆପଣ ଇନ୍ଆକ୍ଟିଭ୍ ଲେଖିବେ। ତାପରେ ରହିଛି ଆମର ଡାଟା ବର୍ତ୍ତମାନ ଏଣ୍ଟ୍ରି କରିବା ଏବଂ ମୁଁ ଆପଣଙ୍କୁ ସ୍କିପ୍ କରିନେଉଛି ସାମାନ୍ୟ ଆଗକୁ। ଲାଷ୍ଟକୁ ଯେତେବେଳେ ଅପଡ଼େଟ୍ ବଟନ୍ ଉପରେ କ୍ଲିକ୍ କରିବି, ତ ଆପଣ ଇଜିଲି ଜାଣିପାରିବେ କ'ଣ କ'ଣ କାମ ଆମର ହୋଇଛି।
ତ ବର୍ତ୍ତମାନ ଆମର ଡାଟା ଯେଉଁଟା ରହିଛି, ଯେତିକି ଡାଟା ଆମ ପାଖରେ ଅଛି ବର୍ତ୍ତମାନ, ସେତିକି ଡାଟା ଆମର ବର୍ତ୍ତମାନ ଫିଲ୍ଅପ୍ ହୋଇଯାଇଛି। ପ୍ରାୟ ପିଲାଙ୍କର ବାପାଙ୍କର ମୋବାଇଲ ନମ୍ବର, ସ୍କଲାରସିପ୍ ଯାହା ଯାହା ରହିଛି, ଯେଉଁ ଯେଉଁ ପିଲାମାନେ ଯେଉଁ ସ୍କଲାରସିପ୍ ପାଇଛନ୍ତି ବା ଆପ୍ଲାଏ କରିଛନ୍ତି ସ୍କଲାରସିପ୍ ପାଇଁ, ସେସବୁ ଡାଟା ଆମର ଠିକ୍ ଭାବରେ ଦିଆହେଇଛି ଏବଂ ଷ୍ଟୁଡେଣ୍ଟଙ୍କ name, gender, social category, Aadhaar number, mother name ଏବଂ ଫାଦର ନେମ୍ ଏସବୁ ଆମର ଭଲ ଭାବରେ ଚେକ୍ କରାହେଇଛି ଏବଂ ଯାହା ଭୁଲ ଥିଲା ତାକୁ କରେକ୍ସନ୍ କରାହେଇଛି। ତ ବର୍ତ୍ତମାନ ଆମେ ସିମ୍ପଲ୍ ବର୍ତ୍ତମାନ ଅପଡ଼େଟ୍ କରିବା। ଅପଡ଼େଟ୍ କରିବା ପାଇଁ ଆପଣ ଏଠାରେ ଦେଖିପାରୁଥିବେ, ଗୋଟିଏ ସିଲେକ୍ଟ ଅଲ୍ର ଗୋଟେ ଚେକ୍ ବକ୍ସ ଅଛି। ସେ ଚେକ୍ ବକ୍ସ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠାରେ ସବୁ ଚେକ୍ ବକ୍ସରେ ଅଟୋମେଟିକାଲି ଠିକ୍ ଚିହ୍ନ ହୋଇଯାଉଛି। ତ ଆପଣ ସାମାନ୍ୟ ତଳକୁ ଗଲେ ଦେଖିପାରୁଥିବେ, ଅପଡ଼େଟ୍ ଷ୍ଟୁଡେଣ୍ଟ ଡାଟା ବୋଲି ଗୋଟେ ବଟନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, total 37 students data updated successfully। ତ ଓକେ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, ଆମର ଯେଉଁ ମୋବାଇଲ ନମ୍ବର ରହିଲା ପିଲାଙ୍କର, ସେସବୁ ଭଲ ଭାବରେ ଅପଡ଼େଟ୍ ହୋଇଗଲା। ତ ଏହିପରି ଭାବରେ ଆପଣ ଜାଣିପାରିଲେ କିପରି ଭାବରେ ମୋ ସରକାର ଇନିସିଏଟିଭ୍ ଅଣ୍ଡରରେ ଯେଉଁ ପିଲାଙ୍କର ପ୍ୟାରେଣ୍ଟସ୍ଙ୍କର ମୋବାଇଲ ନମ୍ବର ଏବଂ ଆଧାର ସବୁ ଅପଡ଼େଟ୍ ହେଉଛି, ତ ଆପଣ କିପରି ଭାବରେ କ୍ୱିକଲି କରିପାରିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି କୌଣସି ଜାଗାରେ ତ୍ରୁଟି ରହିଛି, ତ ନିଶ୍ଚୟ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ। ସେଥି ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।